ମୋବାଇଲ ବ୍ୟବହାର ଅଛଟି? ହଁ, ପ୍ରେମ କରିଛ ନା? କରିଛ ନିଶ୍ଚିତ। ସମସ୍ତେ ନା କିଛି ନା କିଛି ପ୍ରେମ କରିଥିବେ। କିଏ ପ୍ରେମରେ ଫେଲ ମାରିଛି, କିଏ ପ୍ରେମରେ ଜିତି ଯାଇଛି। ଆଜ୍ଞା, ଜୀବନରେ ମୁଁ କେବେ ପ୍ରେମ କରିନଥିଲି ଆଜ୍ଞା। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ମୁଁ ଜୀବନ ଦେଇକି ଭଲ ପାଇଲି। ଏତେ ଭଲ ପାଇଲି ଯେ ସେ ମତେ ନ ଦେଖିଲେ ଖାଇନି, ମୁଁ ତାକୁ ନ ଦେଖିଲେ ଖାଇନି। ଆପଣମାନେ ସମସ୍ତେ ଜାଣିଥିବେ, ଭଲ ପାଇବା ଭିତରେ ପ୍ରେମିକା ପ୍ରେମିକ ହଉ କିମ୍ବା ସ୍ୱାମୀ ସ୍ତ୍ରୀ ହଉ, ଅତି ଶ୍ରଦ୍ଧାରେ କଣ ଡକାଡକି ହୁଅନ୍ତି? ଧନ, ବାଇଆ, ଗୁନୁ, ପାଗଳା, ଗେଲୁ, ଏମିତି ଡକାଡକି ହୁଅନ୍ତି ନା ନାଇଁ ଆଜ୍ଞା? ବାସ୍, ଆମେ ଠିକ ଧନ ଡକାଡକି ହଉଥିଲୁ ଆଜ୍ଞା। ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ମୁଁ ଘରେ ରହିଗଲି। ସିଏ ରହିଗଲା ଅନେକ ଦୂରରେ, ମୁଁ ରହିଗଲି ଅନେକ ଦୂରରେ। ଏମିତି କିଛି ଦିନ ବିତିଗଲା ଭିତରେ ହଠାତ୍ ମୁଁ ତା ପାଖକୁ ଫୋନ କଲି, "ହ୍ୟାଲୋ, ମୁଁ ତୁମ ଧନ କହୁଛି।" କହିଲା, "ହ୍ୱାଟ୍? ଧନ? କୋଉ ଧନ? ମୁଁ କୋଉ ଧନକୁ ଚିହ୍ନେନି କି ଜାଣିନି।" ଶେଷରେ ଆଜ୍ଞା ମୋ ନାଁ କହିଲି, "ଆଜ୍ଞା, ମୁଁ ପୁରା ତମ ଉମା କହୁଛି, ଯାହାକୁ ନ ଦେଖିଲେ ଖାଉନି।" "ନାଇଁ ଭାଇ, ରଙ୍ଗ ନମ୍ବର ଲାଗିଛି, କୋଉ ଉମାକୁ ଚିହ୍ନେନି କି ଜାଣିନି।" ଆଜ୍ଞା ଦେଖିଲେ, ପ୍ରେମ ପାଖରେ ଥିଲା ଅଛି, ପ୍ରେମ ଦୂରକୁ ଗଲେ କେମିତି ବିଚ୍ଛିନ୍ନ ହେଇଯାଉଛି। ତେଣୁ ମୁଁ କହିବାର ଦର୍ଶକ ବନ୍ଧୁ, ଏ ସମାଜରେ ପ୍ରେମ କରୁଥିବା ପ୍ରତ୍ୟେକ ପ୍ରେମିକ ଭାଇମାନଙ୍କୁ, ପ୍ରେମ କରି ବିବାହ କରିଥିବା ପ୍ରତ୍ୟେକ ସ୍ୱାମୀମାନଙ୍କୁ ମୋ ତରଫରୁ ବିନମ୍ର ଅନୁରୋଧ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାର କଥାକୁ ଅମାନ୍ୟ କରି, ଲହୁଲୁକୁ ଏକାଠି କରି ଏ ସମାଜ ଦାଣ୍ଡରେ ପ୍ରତିଷ୍ଠିତ କରିଥିବା ସେଇ ବାପର କଥାକୁ ବେଖାତିର କରି, ଯେଉଁମାନେ ନିଜ ଇଚ୍ଛାରେ, ନିଜ ଚଏସରେ ସୁନ୍ଦରୀ ଝିଅକୁ ଗାଡ଼ିରେ ବସାଇ, ଗହଣାରେ ସଜାଇ ଅର୍ଥ ବର୍ବାଦ କରି ଚାଲନ୍ତି ଆଉ ମୂଲ୍ୟବାନ ସମୟକୁ ନଷ୍ଟ କରି ଚାଲନ୍ତି, ଆଉ ବିବାହ ପୂର୍ବରୁ ଝିଅମାନଙ୍କ ପ୍ରତି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ସେମାନଙ୍କୁ ଉପଭୋଗର ସାମଗ୍ରୀ ବନାଇଥାନ୍ତି, ନା ସେ କେବେ ହେଇପାରନ୍ତି କାହାର ପ୍ରେମିକା, ନା ସେ କେବେ ହେଇପାରନ୍ତି କାହାର ସ୍ତ୍ରୀ, ସେ ହେଇଯାଆନ୍ତି ଅଲୱେଜ ଫ୍ରି। ହେ ପ୍ରେମ କରୁଥିବା ପ୍ରେମିକ ଭାଇମାନେ, ଏଭଳି ଝିଅମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ।